ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସାଙ୍ଗମାନେ? ମୁଁ ବି ମଧ୍ୟ ଭଲ ଅଛି। ଦେଖନ୍ତୁ, ମୁଁ କିଚେନ୍ କାମ ସାରି ଦେଇଛି, ତାପରେ ଆସିଛି ଏବେ ବାଥରୁମକୁ। ମୋର ସବୁ କପଡ଼ା ଢେର ସାରା ପଡ଼ିଥିଲା, ଖୋଜି ଖାଜିକିରି ଆସିକିରି ମୁଁ ପୁରା ଘଣ୍ଟାଟେ ହେଲାଣି ବତୁରେଇଥିଲି। ଦାଣ୍ଡ ପଟେ ଝାଡ଼ୁ ମରାମରି କରିକି ଆସିଲି। ଆସି ସାରିଲା ପରେ ମୁଁ ଏଇଠି ଆସିଛି କପଡ଼ା ପତ୍ର ଧୁଆ ଧୋଇ କରିବି, ଆଉ ଏବେ ମଧ୍ୟ ମୁଁ ଗାଧେଇବି। ଏମିତି ହେଇକିରି ଆସିଛି। ଏଇଠି ହଜବେଣ୍ଡଙ୍କର ଢେର ସାରା କପଡ଼ା ଆଉ ଆମ ଛୁଆ ମା ପିଲାଙ୍କର ମଧ୍ୟ ଟବ୍ ଢ ବତୁରେଇଛି, ସେଇଥିପାଇଁ ମୁଁ ଏଇଠି ସବୁ ଧୁଆ ଧୋଇ କରିନେଉଛି। ଆଉ ଦେଖି ଚାଲନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୁଁ ବହୁତ ଦିନ ହେଲାଣି ଭିଡ଼ିଓଟି ଆଣିପାରିନଥିଲି, ଆଉ କ'ଣ ପ୍ରୋବ୍ଲେମ୍ ଅଛି ଆଗକୁ ଆପଣମାନେ ଦେଖିଲେ ନିଶ୍ଚୟ ବୁଝିପାରିବେ।
ଇଆଡ଼େ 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 ମାଡ଼। ଛି ଛି ଛି।
ପିଉ ଏଠି ଖେଳା ଖେଳି ହେଇସାରିଲା ପରେ ଏଇଠି ଆସି ଦେଖନ୍ତୁ ଛୁଆମାନେ କେମିତି ମୋର ଶାନ୍ତିରେ ଶୋଇଛନ୍ତି। ଆପଣମାନେ ଥମ୍ବନେଲ୍ରୁ ଦେଖିଲେ ଜାଣିପାରିଥିବେ ଏତେ ବଡ଼ ଜିନିଷଟା କ'ଣ। ଏତେ ବଡ଼ ଜିନିଷଟା ହେଉଛି ଏସି। ଦେଖନ୍ତୁ, ଫ୍ୟାନ୍ ଲଗେଇ ଦେଇଛି, ପିଲାମାନେ ଶାନ୍ତିରେ ଶୋଇଛନ୍ତି। ଜାଗାରେ ଯେଉଁମାନେ ଫ୍ୟାନ୍ କିମ୍ବା ମାନେ ଯେଉଁ ବିଛଣାରେ ମାନେ ଚଳିଥିବେ, ସେମାନଙ୍କ ପାଇଁ ଏସିଟା ହେଉଛି ସବୁଠୁ ବଡ଼। ଆଉ ଆଜିକାଲି ତ ଏସିଟା କମନ୍ ହେଇସାରିଲାଣି, ସେଇଥିପାଇଁ ଆମର ଏବେ ଏସିଟେ ଅଣାହେଇଛି। ଛୁଆମାନେ ଶାନ୍ତିରେ ଶୋଇଛନ୍ତି। ତାପରେ ଦେଖନ୍ତୁ, ଏମାନେ ଆସିଛନ୍ତି କୁଆଡ଼େ ଖେଳିବାକୁ। ଶୋଇକିରି ଉଠି ସାରିଲା ପରେ ପିହୁ, ସରି, କୁହୁ ଆଉ ଆମ ପଡ଼ିଶା ଘର ପିଲାମାନେ ଆସିଛନ୍ତି ବାହାରକୁ। ଏଠି ଦେଖନ୍ତୁ, ଫୁଲ ତୋଳିକିରି ଖେଳୁଛନ୍ତି। ଆଉ ଏଠି ରୋଡ଼ ସାଇଡ଼ରେ ମାନେ ଅରଖ ଫୁଲ ଏସବୁ ଅଛି, ସେମାନେ ସବୁ ସେଗୁଡ଼ାକ ତୋଳୁଛନ୍ତି ଖେଳିବା ପାଇଁ। ଆଉ ଶୋଇକିରି ଉଠି ସାରିଲା ପରେ ହୋମୱାର୍କ କଲା, ତାପରେ ଆସିକି ଏଠି ଖେଳୁଛନ୍ତି। ତାପରେ ଦେଖନ୍ତୁ, ଏଇ ଗାଈଟାକୁ ଦେଖିକିରି, ଏଇଠି ଗାଈ ଏଇଠି ମାନେ ଚରୁଛି, ସେ ବାହାର ଆଡ଼େ ଚରୁଥିଲା, ଦେଖିକିରି ଆମର ପିଉ କେତେ ଡାକୁଥିଲା। ଏଠି ଗାଈ ଚରୁଛି ଆମର। ଏଇଠି ପିହୁ କ'ଣ କରୁଛି? ଆମେ ବାଲକୋନିରେ ମା ଝିଅ ଅଛୁ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖେଇଛି। ଦେଖନ୍ତୁ, ଆମର ଏଇ ପିହୁ କେମିତି ରଢ଼ୁଛି, ଆଉ ଦେଖିପାରିବନି ତାକୁ। ସେ ଗାଈଟାକୁ ଦେଖିକିରି ଏତେ ଜୋରସେ ଚିଲେଇ ଚିଲେଇ, ତା ଦିଦି ହେରିକାକୁ ଦେଖି ଏତେ ଜୋରସେ ଚିଲେଇକି ଡାକୁଛି, ଆଉ ସେମାନେ କେହି ବି ଶୁଣୁନାହାନ୍ତି, ବିରକ୍ତ ହେଇଯାଉଛି। ଏମିତି ତାର ଚାଲିଛି। ପିହୁ ଏଠି କେମିତି ତା ଦିଦି ହେରିକାକୁ ଡାକୁଛି, କିନ୍ତୁ ସେମାନଙ୍କର ତ ଖେଳରେ ଧ୍ୟାନ, ଆଉ ଡାକ ଆଉ କିଏ ଶୁଣୁନାହାନ୍ତି, ସେଥିପାଇଁ ଇଏ ବିରକ୍ତ ହେଉଛି। ଆଉ ଦେଖନ୍ତୁ, ଗୋଡ଼ ହାତ ଟେକିକିରି ଖାଲି ଧରିକିରି ମୁଁ ମାନେ ବାଲକୋନିରେ ଆମେ ମା ଝିଅ ଅଛୁ, ସେମାନେ ତଳେ ଅଛନ୍ତି। ଏମିତି ହେଇକିରି ଚାଲିଛି। ତାପରେ ପିଉକୁ ମାନେ କେହି ନେଉନାହାନ୍ତି, ସେଇଥିପାଇଁ ସେ ବିଜାର ହେଇଯାଉଛି, ଏପଟ ସେପଟ ହେଇକିରି ଖେଳ ଚାଲିଛି ଏମିତି। ତାପରେ ଦେଖନ୍ତୁ, ଖରାବେଳେ ମୋର ମାନେ ସକାଳେ ରୋଷେଇ କରିଥିଲି ଆଉ ସବୁ ଆମେ ଖାଇସାରିଛୁ, କିନ୍ତୁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଆଳୁ, ଟମାଟୋ, ମୁନିକା ପକେଇକିରି ମୁଁ ରାଇ କରିଛି। ସୋରିଷ ବଟଣା ଦେଇକିରି ଆଜି ସବୁ ରୋଷେଇ ହେଇଛି, ଜୁକ୍ ଜୁକ୍ କରିନେଇଛି। ତାପରେ ମୁଁ ଆମ୍ବ ଆଉ ଗୋଟେ ବାଇଗଣ, ଟମାଟୋ, ବାଇଗଣଟା ଭେଜି ମାନେ ମଞ୍ଜିଆ ଟାଇପ୍ର ହେଇଯାଇଥିଲା, ସେଥି ମୁଁ ଭାବିଲି କାହିଁକି ନଷ୍ଟ କରିବା, ଆହିରେ ପକାଇଦେବା। ସୋରିଷ ବଟଣା ଦେଇକିରି ଆମ୍ବ ଖଟା କରିଛି। ଖାଲି ଆମ୍ବ ନୁହଁ, ଟମାଟୋ, ବାଇଗଣ ଏମିତି ସବୁ ପକେଇକିରି ଖଟା କରିନେଇଛି। ଇଏ ଗୋଟେ ଟାଇପ୍ର ଖଟା ହେଇଯାଇଛି ଆମ୍ବ। ଅଲଗା ବି ମଧ୍ୟ କରୁଛନ୍ତି, କିନ୍ତୁ ମୁଁ ଏମିତି କରିନେଇଛି ସୋରିଷ ବଟଣା ଦେଇକିରି। ତାପରେ ବାସନ କୁହୁ ତାର ଟ୍ୟୁସନ୍ର ହୋମୱାର୍କ କରୁଛି, ଆଉ ପିଉ ଅଲରେଡ଼ି ସେ ଶୋଇପଡ଼ିଲା। ସେଥିପାଇଁ ମୁଁ ଭାବିଲି ଯାଉଛି, ସବୁ ଅସନା ହେଇକିରି ପଡ଼ିଛି, ଭାବିଲି ଯାଉଛି ସଫାସୁତୁରା କରିନେବା, ନହେଲେ ତ ସାନ ଝିଅ ଉଠିଲେ କିଛି ବି କରିହେବନି। ଏମିତି ହେଇକିରି ସବୁ ଯେତିକି ଡ୍ରେସ୍ କୋଉଠି କୋଉଠି ଥିଲା ସବୁ ଖୋଜି ଖାଜିକିରି ଫୋଲ୍ଡିଂ କରି ନେଇକି ରଖିନେଉଛି। ଆଉ ସାନ ଝିଅ ଆଉ ଜମା ବି ରଖୁନି ତଳେ, ଯାହା ସବୁ କିଛି ବି ସାମାନ, ଛୋଟକଟିଆ ସାମାନ ଥିବ, ସବୁ କିଛି ଫିଙ୍ଗା ଫିଙ୍ଗି ପକାଟଳା କରିନେଉଛି। ସେଇଥିପାଇଁ ମୁଁ କ'ଣ କରିଛି, ସବୁ ଉପରେ ଯେଉଁ ସେଲ୍ଫ ଦେଖୁଛନ୍ତି, ସେ ସେଲ୍ଫରେ ଆଲମିରା କରିକିରି ମୁଁ ରଖିନେଉଛି। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି।
ମୁଁ ଏଠି ଦେଖନ୍ତୁ କେମିତି ସବୁ କପଡ଼ା ସବୁ ଖୋଜି ଖାଜିକିରି ପୁରା ଗଦା। ଏଠି ଫୋଲ୍ଡିଂ କରିବାର ଅଛି ଏତିକ ସାରା କପଡ଼ା। ତାପରେ ଏଠି ଦେଖନ୍ତୁ କେତେ ଗୁଡ଼ାଏ ଅସନା ଜିନିଷ ତଳେ ଯାହା ଯାହା ଅଛି ସବୁ ଖୋଜି ଖାଜିକିରି ଉପରେ ପୁରା ମୁଁ ରଖିଦେଇଛି। ଏଇ ପୁରା ବଡ଼ ମାନେ ଉପର ସେଲ୍ଫଟା, ଯେଉଁ ତିନିଟା ସେଲ୍ଫ ଅଛି ଦେଖନ୍ତୁ, ପୁରା ସଫା ଉପରେ, ଯାହାକି ଛୁଆମାନଙ୍କର ଟୋଟାଲ ହାତ ବି ପାଇବନି। ତାପରେ ଏବେ ଆମର ଏସି ଆଣିଲାଠୁ ମୁଁ କ'ଣ କରିଛି, ଘର ଲୁକ୍ ପୁରା ଚେଞ୍ଜ କରିନେଇଛି। ଏଇଯାକ ସବୁ ବାହାର ମାନେ ଆରପଟ ତାଜାରେ ଥିଲା, ମୁଁ ଏପଟେ ତାଜାରେ ଆଣିକି ସବୁ ରଖିନେଇଛି। ପୁରା ସାଇକେଲ ଆଉ ଦେଖନ୍ତୁ ଏସବୁ ଡବା ଡବି ଆଉ ଅଲଗା ଜିନିଷ ସବୁ ପ୍ୟାକ୍ କରିନେଇଛି। ତାପରେ ଦେଖନ୍ତୁ ତିନିଟା ସେଲ୍ଫରେ, ତଳ ସେଲ୍ଫରେ ମୁଁ ସବୁ କପଡ଼ା ପତ୍ର ରଖିନେଇଛି। ଉପର ସେଲ୍ଫରେ ଯେତିକ ସବୁ ତଳେ ତଳେ ଯେତିକ ସବୁ ସାମାନ ଥିଲା, ଛୋଟକାଟିଆ ସାମାନ ସବୁ ଅସନା ହେଇକିରି ପଡ଼ିଛି, ସେଇଟାକୁ ଏବେ ସାଇଜ୍ କରିନେବି। ଆଉ ସାଇଜ୍ କଲେ ଟିକେ ଭଲ ଲାଗିବ। ଆଉ ଜିନିଷ କିଛି ରଖିବାକୁ ମୁଁ ଯାହା ପାଇଲେ ତାହା ସବୁ ଉପରୁ ଫିଙ୍ଗି ଦେଇଛି। ଏମିତି ହେଇକିରି ମୁଁ ସେଇଟାକୁ ଟିକେ ସାଇଜ୍ କରିନେବି। ଆଉ ହେଲା ମାନେ ଆମର ଆଜିକି 3 ବର୍ଷ ହେଲାଣି ଆମେ ଏସି ଆଣିବୁ ଏସି ଆଣିବୁ ଭାବୁଥିଲୁ, କିନ୍ତୁ ଏସି ଟୋଟାଲ୍ ଆଣି ହିଁ ପାରୁନଥିଲୁ। ଯେହେତୁ ଆମେ ରେଣ୍ଟରେ ବୁଲିବୁ ନା, ସେଇଥିପାଇଁ ଏସି ବି ଆଣୁନଥିଲୁ। ଆଉ ମାନେ ନିଜ ଘର ଆଣିବା ଅପେକ୍ଷା, ନିଜ ଘରେ ଯେକୌଣସି ସାମାନ କିଣିକି ରଖିବା ଅପେକ୍ଷା ଭଡ଼ା ଘରେ ଏତେ ସବୁ ବୁଲି ମାନେ ରଖିବାଟା ଠିକ୍ ନୁହଁ। ସେଥିପାଇଁ ଆମେ ଆଣିପାରୁନଥିଲେ। କିନ୍ତୁ କ'ଣ କରିବା, ସାନ ଝିଅ ଏତେ ବିରକ୍ତ କଲା, ମାନେ ରାତିରେ ସେ ଲଙ୍ଗୁ ହୋଇକିରି ଶୋଉଥିଲା। ଆଉ ବଡ଼ ଝିଅ ତ ବହୁତ ହଇରାଣ କରେ। ଏମିତି ହେଇକିରି ଆମେ ଯେଉଁ ଘର ନେଇଛୁ କି ଉପର ମାନେ ସେକେଣ୍ଡ ଫ୍ଲୋର୍, ସେଇଥିପାଇଁ ଆମେ ଭାବିଲୁ କି ଏତେ ଗରମରେ ଜମା ବି ରହି ହେଲାନି। ଆଉ ସେଇଥିପାଇଁ ଆମେ ଭାବିଲୁ କି ଆଉ କିଛି ବି ଉପାୟ ନାହିଁ, ଚାଲ ଏସିଟେ ଆଣିବା ବୋଲିକି ସେଇଥିପାଇଁ ଆମେ ଏସିକି ଆଣିଲୁ। କିନ୍ତୁ ଆପଣମାନେ ଭାବୁଥିବେ କି ଏସିଟା ଆଜିକାଲି କମନ୍ ହେଇସାରିଲାଣି। ସତ କଥା ସାଙ୍ଗମାନେ, ଏସିଟା ମାନେ କମନ୍ ହେଇଗଲାଣି। ଯାହା ପାଖରେ ପଇସା ଅଛି ସେମାନଙ୍କ ପାଇଁ କମନ୍, ଆଉ ଯାହା ପାଖରେ ଫ୍ୟାନ୍ ପବନ ଆଉ କିମ୍ବା ବିଛଣାରେ ଦିନ କାଟୁଥିବେ ସେମାନଙ୍କ ପାଇଁ ବହୁତ ମାନେ କଷ୍ଟ। ଏମିତି ହେଇକିରି ଆଉ ଆମ ପାଇଁ ତ ବଡ଼ ନା, ଆମେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ପାଇଁ ଏସିଟା ହେଉଛି ସବୁଠୁ ବଡ଼। ଆଉ ଛୁଆମାନଙ୍କ ପାଇଁ ସବୁ କିଛି ହେଇଥାଏ। ଆଉ ଦେଖନ୍ତୁ ମୋର ଢେର ସାରା କପଡ଼ା, ଏସବୁ କପଡ଼ା ମୁଁ ସବୁ ଫୋଲ୍ଡିଂ କରିନେଉଛି। ଆଉ ଆପଣମାନଙ୍କୁ କହୁଥିଲି ମୋର ଭିଡ଼ିଓ ପ୍ରୋବ୍ଲେମ୍ ଅଛି, ମୁଁ ଭାବିଲି କି ରିଚାର୍ଜ ମୋର ସରିଯାଇଛି, କିନ୍ତୁ ରିଚାର୍ଜ ସରିନଥିଲା, ମୋବାଇଲର ନେଟୱାର୍କ ପ୍ରୋବ୍ଲେମ୍ ଥିଲା। କଲ୍ ଯାଉଥିଲା କିନ୍ତୁ ମାନେ ଭିଡ଼ିଓ କାହାର ଦେଖିପାରୁନଥିଲି, ରିପ୍ଲାଏ କାହାର ଦେଇପାରୁନଥିଲି। ଏମିତି ସବୁ ପ୍ରୋବ୍ଲେମ୍ ଲାଗି ରହିଥିଲା। ତାପରେ ନେଇକରି ମୋବାଇଲ ନେଇକରି ବନେଇକିରି ଅଣାହେଲା। ଆଣି ସାରିଲା ପରେ ମୁଁ ଏବେ ଭିଡ଼ିଓ କରୁଛି। ମୁଁ ଏବେ ଏଇ ଭିଡ଼ିଓ ସବୁ 2 ଦିନ ପୂର୍ବରୁ କରିକି ରଖିଥିଲି। ମୋ ମୋବାଇଲ ସବୁ ହ୍ୟାଙ୍ଗ ଫ୍ୟାଙ୍ଗ ହେଉଥିଲା। ଏମିତି ହେଇକିରି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି, ହାଫ୍ ହାଫ୍ ଭିଡ଼ିଓ କରିଥିଲି। ଚାଲିଛି ଏମିତି। ଆଉ ଭିଡ଼ିଓ କେମିତି ଲାଗିଲା, ମୋର ସବୁ କିଛି ସେୟାରିଂ କେମିତି ଲାଗିଲା, ନିଶ୍ଚୟ ମାନେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ ଆଉ ଆପଣମାନଙ୍କରେ ମାନେ ଢେର ସାରା ଭଲ ପାଇବା ଦେବେ ମୋର ଚ୍ୟାନେଲକୁ, ମୋର ଫ୍ୟାମିଲିକି, ମୋ ଛୁଆମାନଙ୍କୁ ଢେର ସାରା ଭଲ ପାଇବା ଦେବେ। ରଖୁଛି, tata, bye bye, take care.